ଆଜିକାଲି ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ସେଥିପାଇଁ କିଏ ଆପଣାଉଛନ୍ତି କେଉଁ ପ୍ରକାରର ଫଣ୍ଡା। କିଛି ନୂଆ ଓ ହଟକେ କରିବା ଚକ୍କରରେ ଅନେକ ଲୋକ କରୁଛନ୍ତି ଢେର ସାରା ମେହନତ। ଜୋଶ ଅଛି ତ ହୋଶ ବି ମିଳିବ। ସେଥିପାଇଁ ଏଇ ଲୋକମାନଙ୍କର ଅନୟୁଜୁଆଲ ଭିଡ଼ିଓଜ ହେଉଛି ସୋସିଆଲ ମିଡିଆରେ ଭାଇରାଲ ଆଉ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ। ସେହିପରି ଏକ ଭିଡ଼ିଓ ଏବେ ହୋଇଛି ନିକଟରେ ଭାଇରାଲ। ଏକ୍ସରସାଇଜ ପାଇଁ ମହିଳା ଜଣଙ୍କ LPG ସିଲିଣ୍ଡରକୁ ଉଠାଉଥିବାର ଭିଡ଼ିଓ ସେ ନିଜେ ନିଜ ଇନଷ୍ଟାରେ ସେୟାର କରିଛନ୍ତି। ବ୍ୟାୟାମର ଏହି ଅଜୀବ ପ୍ରକାରର ଦୃଶ୍ୟ ଓ ଫଣ୍ଡା ଆପଣାଉଥିବା ମହିଳା ଜଣକ ହେଲେ ଶୈଳୀ ଚିକାରା। ସେ କେବଳ ହାତରେ ଗ୍ୟାସ ସିଲିଣ୍ଡର ଉଠାଇ ବ୍ୟାୟାମ କରନ୍ତିନି, ବରଂ ଦାନ୍ତରେ ମଧ୍ୟ ସିଲିଣ୍ଡର ଉଠାଇକି ଅଭ୍ୟାସ କରନ୍ତି। ନିଜର ଏପରି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ ପାଇଁ ମହିଳା ଏବେ ଖୁବ୍ ପରିଚିତ ଓ ଭାଇରାଲ। ନିଜକୁ ସାର୍ଟିଫାଏଡ୍ ଫିଟନେସ୍ କନସଲଟାଣ୍ଟ ବୋଲି ମେନସନ୍ କରିଥିବା ଶୈଳୀ IT ଫିଲ୍ଡରେ ମଧ୍ୟ କାମ କରୁଛନ୍ତି। ଖାଲି ଇନଷ୍ଟାରେ ନୁହେଁ, ବରଂ ୟୁଟ୍ୟୁବରେ ମଧ୍ୟ ଶୈଳୀଙ୍କର ରହିଛି ଏକ ଆକାଉଣ୍ଟ, ଯେଉଁଥିରେ ସେ ଏହିପରି ଭିଡ଼ିଓଜ କରୁଛନ୍ତି ପୋଷ୍ଟ। Bureau report, News Alfaz.